ନୂଆ ସଂସଦ ଭବନ ଚଳିତ ମାସ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ। ଏହାକୁ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ମେ 30ରେ ଏହାକୁ ଉଦ୍ଘାଟନ କରାଯିବାର ସମ୍ଭାବନା ରହିଛି। 64,500 ବର୍ଗମିଟର ସ୍ଥାନରେ ନିର୍ମିତ ଏହି ଚାରି ମହଲା ବିଶିଷ୍ଟ ଭବ୍ୟ କୋଠାରେ ତିନୋଟି ମୁଖ୍ୟ ଦ୍ୱାର ରହିଛି। ଏଗୁଡ଼ିକୁ ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଓ କର୍ମଦ୍ୱାର ନାମ ଦିଆଯାଇଛି। ସାଂସଦ ଏବଂ ଅନ୍ୟ ଭିଭିଆଇପି ମାନଙ୍କ ଲାଗି ପୃଥକ ପ୍ରବେଶ ମାର୍ଗ ରଖାଯାଇଛି। ନୂଆ ସଂସଦ ଭବନ ପୁରୁଣା ତୁଳନାରେ 17,000 ବର୍ଗମିଟର ବଡ଼। ଏହି ଭବନ ସମ୍ପୂର୍ଣ୍ଣ ଭାବେ ଭୂକମ୍ପ ନିରୋଧୀ, ଯାହାର design HCP Design Planning and Management Private Limited ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ସ୍ଥପତି ହେଉଛନ୍ତି ବିମଲ ପଟେଲ। ବିଜେପି ସରକାରକୁ 9 ବର୍ଷ ପୂରିବା ଅବସରରେ ଏହି କୋଠାକୁ ଉଦ୍ଘାଟନ କରାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 30ରେ ଏହାକୁ ଉଦ୍ଘାଟନ କରିପାରନ୍ତି, କାରଣ ଏହି ଦିନ କେନ୍ଦ୍ରରେ ବିଜେପି ସରକାରକୁ 9 ବର୍ଷ ପୂରିବାକୁ ଯାଉଛି। ନୂଆ କୋଠାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ସମ୍ବିଧାନ କକ୍ଷ। କୁହାଯାଉଛି, ଏହି କକ୍ଷରେ ସମ୍ବିଧାନର ପ୍ରତିରୂପ ରଖାଯିବ। ଏହାଛଡ଼ା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଦେଶର ପ୍ରଧାନମନ୍ତ୍ରୀମାନଙ୍କର ବଡ଼ ବଡ଼ ଫଟୋ ମଧ୍ୟ ଏଠାରେ ସ୍ଥାନ ପାଇବ। ତ୍ରିକୋଣୀୟ ଆକାରର ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ 2021 ଜାନୁଆରୀ 15ରେ ଆରମ୍ଭ ହୋଇଥିଲା। ଏହି ନୂଆ କୋଠା ଦେଶର ପାୱାର କରିଡର ସେଣ୍ଟ୍ରାଲ ଭିସ୍ତା ନବୀକରଣର ଅଂଶବିଶେଷ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ 3 କିଲୋମିଟର ସଡ଼କର ନବୀକରଣ, ଏକ ସାଧାରଣ କେନ୍ଦ୍ରୀୟ ସଚିବାଳୟ ନିର୍ମାଣ, ପ୍ରଧାନମନ୍ତ୍ରୀଙ୍କର ନୂଆ କାର୍ଯ୍ୟାଳୟ ଏବଂ ବାସଭବନ ସହିତ ନୂଆ ଭାଇସ୍ ପ୍ରେସିଡେଣ୍ଟ ଏନକ୍ଲେଭ୍ ମଧ୍ୟ ଏହି ପ୍ରକଳ୍ପର ଅଂଶ। Bureau report, TV PCR.